ବିଶ୍ୱକପ୍ ହକି 2023 ଉଦ୍ଘାଟନ ଉତ୍ସବ ପାଇଁ ଯାଜପୁର ଜିଲ୍ଲାର ଧର୍ମଶାଳା ମହିଳା ମହାବିଦ୍ୟାଳୟରେ ସ୍ୱାଗତ ଉତ୍ସବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହାୟତାରେ ଓଡ଼ିଶାରେ ଆୟୋଜିତ ହେଉଥିବା ବିଶ୍ୱକପ୍ ହକି 2023ର ଉଦ୍ଘାଟନ ଉତ୍ସବକୁ ସ୍ୱାଗତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଧର୍ମଶାଳା ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଯଥା ମୁରୁଜ, ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ତର୍କ, କୁଇଜ୍ ଇତ୍ୟାଦି ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସବୁ ସମ୍ମାନ ଶ୍ରେଣୀର ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅଧ୍ୟକ୍ଷ ଡକ୍ଟର ଇନ୍ଦୁପ୍ରଭା ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସ୍ୱାଗତ ସଭାରେ ସମସ୍ତ ସମ୍ମାନ ଶ୍ରେଣୀର ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଖେଳ ଦେଖିବା ପାଇଁ ସ୍ୱତନ୍ତ୍ର ସ୍ମାର୍ଟ ଟିଭିର ବ୍ୟବସ୍ଥା ହୋଇଛି। ଏହା ହକି ଉଦଯାପନୀ ଉତ୍ସବ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ପାଳନ କରାଯିବ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଆଜି ଯେଉଁ ବିଶ୍ୱକପ୍ ହକି ସମଗ୍ର ରାଜ୍ୟ ପାଇଁ ଏକ ଗୌରବ ପରିବେଶ ସୃଷ୍ଟି କରିଛି, ଆଜି ତା'ର ଉଦ୍ଘାଟନୀ ଉତ୍ସବ ଏବଂ ତାକୁ ସ୍ୱାଗତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ପ୍ରାୟ ଏକ ସପ୍ତାହ ବ୍ୟାପୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ ହୋଇଆସୁଛି ଏବଂ ଆମ ମହାବିଦ୍ୟାଳୟ ମଧ୍ୟ ଗୋଟେ ସପ୍ତାହ ଭିତରେ ଅନେକ କାର୍ଯ୍ୟକ୍ରମ କରିସାରିଛି, ଯେମିତିକି ଚିତ୍ରାଙ୍କନ, ମୁରୁଜ ପ୍ରତିଯୋଗିତା, କୁଇଜ୍ କାର୍ଯ୍ୟକ୍ରମ ଏବଂ ଆଜି ମଧ୍ୟ ନାଚ, ଗୀତ, ଚିତ୍ରାଙ୍କନ, କୁଇଜ୍ କାର୍ଯ୍ୟକ୍ରମ, ଆହୁରି ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ଆମର ଅଛି ଏବଂ ଏହା ଉଦଯାପନ ଉତ୍ସବ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଆମେ ମଧ୍ୟ ତାକୁ ଏଇ ପିଲାମାନଙ୍କୁ ନେଇକି ଆମେ ପାଳନ କରିବୁ। ଆଉ ଯାହା ଆମ ପିଲାମାନଙ୍କ ମନରେ ଏକ ଉତ୍ସାହର ପରିବେଶ ସୃଷ୍ଟି କରିଛି ଏବଂ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ବିଭିନ୍ନ ପ୍ରକାର ଦାୟିତ୍ୱବୋଧ ଭିତରେ ମଧ୍ୟ ଆମେ ସରକାରଙ୍କର ଏହି ନିର୍ଦ୍ଦେଶକୁ ମାନୁଛୁ ଏବଂ ପିଲାମାନଙ୍କ ଦ୍ୱାରା ସମୟ ବାହାର କରିକି କାର୍ଯ୍ୟକ୍ରମ ପରିଚାଳିତ କରୁଛୁ।
ରହିଛି ଚିତ୍ରାଙ୍କନ ବି ରହିଛି, ନୃତ୍ୟ ରହିଛି, ସଙ୍ଗୀତ ମଧ୍ୟ ରହିଛି। ତା ଭିତରୁ ମୁଁ ସଙ୍ଗୀତରେ ଅଂଶଗ୍ରହଣ କରିଛି। ବହୁତ ସାଙ୍ଗସାଥିମାନେ ମଧ୍ୟ ସେଥିରେ ଅଂଶଗ୍ରହଣ କରିଛନ୍ତି। ଆଜି ମଧ୍ୟ ଚିତ୍ରାଙ୍କନ, ନୃତ୍ୟ ଅଛି, ସେଥିରେ ମଧ୍ୟ ଗ୍ରହଣ କରୁଛି। ଅଂଶଗ୍ରହଣ। ଲକ୍ଷ୍ମୀପ୍ରିୟା ରାଉତ।
କେଉଁ honours?
Political science honours.
ଆଚ୍ଛା।
ଆଜ୍ଞା।
ଆମ ମହାବିଦ୍ୟାଳୟରେ ଅନେକ କିଛି ପ୍ରତିଯୋଗିତା ହେଉଛି। ମୁଁ ତା ମଧ୍ୟରୁ ଚିତ୍ରାଙ୍କନରେ। ମ୍ୟାମ୍, ଆମ ମହାବିଦ୍ୟାଳୟରେ ଏଗୁଡ଼ା ହେଉଥିବାରୁ ମୁଁ ବହୁତ ଖୁସି ଅଛି ଆଉ ଆମ ସାଙ୍ଗମାନେ ଆଉ ଆମେ ସମସ୍ତେ ବି ବହୁତ ଖୁସି ଅଛୁ।
ଚିନ୍ମୟୀ ଦାସ।
ତୃପ୍ତି ମଞ୍ଜରୀ ସ୍ୱାଇଁ।
ଆଉ
ନା, ମୁଁ +3 ଲାଷ୍ଟ ଇୟର୍ ପିଲା ଆଉ ପଲିଟିକାଲ୍ ସାଇନ୍ସ ଅନର୍ସ ମୋର। ମୁଁ ଏକ ସ୍କେଚ୍ ବନେଇଛି, ଯାହାକି ଆମ ବିଶ୍ୱ ହକି କପ୍ର ଯିଏ ସବୁବେଳେ ରହିଛନ୍ତି, ଚାମ୍ପିୟନ୍ ରହିଛନ୍ତି, ଅମରଦୀପ ସିଂଙ୍କର ଗୋଟେ ସ୍କେଚ୍ ବନେଇଛି। ତା ସହିତ ହକିର ମଧ୍ୟ ଡ୍ରଇଂ ହେଇଛି। ସେ ମୁଁ କାଲି ତାକୁ ପ୍ରେଜେଣ୍ଟ କରିବି। ସେଥିପାଇଁ ମଧ୍ୟ ବହୁତ ଖୁସି।